ଦୂର ହୋଇଛି ଏସ୍ଏଚ୍ଜି ସଦସ୍ୟଙ୍କ ଆର୍ଥିକ ଅବସ୍ଥା। ଶ୍ରମଭିତ୍ତିକ ଯୋଜନାରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଗାଁରେ ଶ୍ରମଦାନ କରି କରୁଛନ୍ତି ଅର୍ଥ ଉପାର୍ଜନ। କରୋନା ଏବଂ ଲକଡାଉନ ପାଇଁ ଶୋଚନୀୟ ହୋଇପଡ଼ିଥିଲା ଲୋକଙ୍କ ଆର୍ଥିକ ଅବସ୍ଥା। ବିଶେଷ କରି ରୋଜଗାର ହରାଇଥିଲେ ବଲାଙ୍ଗୀର 17 ନମ୍ବର ୱାର୍ଡ ମାଲଗୋଦାମ ପଡ଼ାର ଭାରତମାତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ହେଲେ ଏମାନଙ୍କୁ ଏବେ ସାହା ହେଉଛି ସରକାରଙ୍କ ଶ୍ରମଭିତ୍ତିକ ଯୋଜନା। ନିଜ ସାହିରେ ନିଜେ ଶ୍ରମଦାନ କରି କରୁଛନ୍ତି ଡ୍ରେନ୍ କାମ। ଆଗକୁ ଅନ୍ୟ କାମ ମିଳିଲେ ବି ସେମାନେ କରିବାକୁ ପ୍ରସ୍ତୁତ ଅଛନ୍ତି।
କାମ ତ କିଛି ନାଇଁ, ଘରେ ବସିଥିନୁ। ଏଟା ମ୍ୟୁନିସିପାଲିଟି ତରଫରୁ ଗୋଟେ ପାଇଛୁଁ, ଯେଟା କରୁଛୁଁ ସବୁ 10ଟା ମେମ୍ବର। ଏଟା 50,000 କରୁଛୁଁ। ପହିଲା ହେଇକରି ଏଇଟା ଦେଇଛନ୍। ବହୁତ ଖୁସି ଲାଗୁଛେ। ଆମେ ଘରେ ବସି ଥାଇ କରି ଏଇଟା ବସିଥିନୁ ଏତେ ଦିନ, ଏଟା କାମଟେ କନୁ ଯେ କେନ୍ ଆମ ଛୁଆ ପିଲାର ପଢ଼ା ଲେଖାରେ ଟିକେ କାମ ଦେବା ହେଲ୍ପ ହେବା।
ଯେନ୍ ଯେନ୍ କାମ ମାନେ ଦେବେ, ଧୂପଖାଡ଼ି, ଅଗରବତୀ, ଚାଉଳ ଡିଲର, ଯେନ୍ ଯେନ୍ଟା ଦେବା ଆମର ଦ୍ୱାରା ହେଇପାରବା, ସେଟା ଆପଣ ଯଦି ସୁଯୋଗ କରିବେ କରିପାରମୁ। ଆର୍ ଇ କାମ ଶୁନି ଦେଖିକରି କରି କରି ଆମେ ଦୁଇ ପଇସା ରୋଜଗାର କରି ବି ପାରମୁ, ଆମକୁ ଖୁସି ଲାଗ୍ବା।
ସହରର 21ଟି ୱାର୍ଡରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରାୟ 1 କୋଟି ଟଙ୍କା ବିନିମୟରେ 117 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ପ୍ରକାର କାମ ଯୋଗାଇ ଦିଆଯାଇଛି। ରାସ୍ତା ନିର୍ମାଣ, କାନ୍ଥରେ ଚିତ୍ରକଳା, ବୁଶ୍ କଟିଂ, ପୋଖରୀ ସଫେଇ ସହ ଅନ୍ୟ କାମ। ଫଳରେ ପୌରାଞ୍ଚଳର ଏସ୍ଏଚ୍ଜି ମହିଳାଙ୍କ ସମେତ ଶ୍ରମିକ, ଗରିବ ଶ୍ରେଣୀର ଲୋକେ ବେଶ ଉପକୃତ ହେଉଛନ୍ତି।
ଏଥିରେ ଅଛି ପେଣ୍ଟିଂ ସବୁ ଅଛି, ୱାଲ୍ ପେଣ୍ଟିଂ ଅଛି, ତାପରେ ରିନୋଭେସନ୍ ୱାର୍କ ଅଛି, ତାପରେ ଆମର ଯେଉଁ ସାନିଟେସନ୍ ରିଲେଟେଡ୍ ୱାର୍କ ଅଛି। ଯେଉଁ ୱାର୍କଟା ଆମର ଜେଇ ବା ଏଇମାନଙ୍କର ନାଁରେ ଅଛି, ସେଥିରେ ୱେଜ୍ କମ୍ପୋନେଣ୍ଟ ଉପରେ ତାଙ୍କୁ 7.5% ଇନସେଣ୍ଟିଭ୍ ଦିଆଯାଉଛି।
ମହାମାରୀ ସମୟରେ ସରକାରଙ୍କ ଏଭଳି ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।